ସେମିଫାଇନାଲରେ ପ୍ରତିଶୋଧ ନେବାକୁ ଟିମ୍ ଇଣ୍ଡିଆ ପାଖରେ ରହିଛି ସୁଯୋଗ।
ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା।
ବିଶ୍ୱକପ୍ 2023 ଶେଷ ହେବାକୁ ଯାଉଛି। ଟୁର୍ଣ୍ଣାମେଣ୍ଟର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ 15 ନଭେମ୍ବରରେ ମୁମ୍ବାଇରେ ୱାଙ୍ଗଖେଡ଼େ ଷ୍ଟାଡିୟମରେ ଖେଳାଯିବ। ପ୍ରଥମ ସେମିଫାଇନାଲରେ ପଏଣ୍ଟ ଟେବୁଲ ଶୀର୍ଷରେ ଥିବା ଦଳ ଏବଂ ଚତୁର୍ଥ ଦଳ ମଧ୍ୟରେ ଖେଳାଯିବ। ଟିମ୍ ଇଣ୍ଡିଆ ଶୀର୍ଷରେ ଅଛି ଏବଂ ଯଦି ପାକିସ୍ତାନ ପକ୍ଷରୁ କୌଣସି ପ୍ରକାରର ଚମତ୍କାର ନ ହୁଏ, ତେବେ ନ୍ୟୁଜିଲାଣ୍ଡ ଚତୁର୍ଥ ସ୍ଥାନରେ ରହିବ। ତେବେ ନ୍ୟୁଜିଲାଣ୍ଡ ସହିତ ପୁରୁଣା ହିସାବ ସମାଧାନ ପାଇଁ ଭାରତକୁ ଏକ ଭଲ ସୁଯୋଗ ମିଳିବ। ବାସ୍ତବରେ ନ୍ୟୁଜିଲାଣ୍ଡ ଦଳ ପଏଣ୍ଟ ଟେବୁଲରେ ଚତୁର୍ଥ ସ୍ଥାନରେ ରହିଛି। ସେ ନଅଟି ମ୍ୟାଚ୍ ଖେଳି ପାଞ୍ଚଟି ଜିତିଛି। ତାଙ୍କର 10 ପଏଣ୍ଟ ଅଛି। ପାକିସ୍ତାନ ଆଠଟି ମ୍ୟାଚ୍ ଖେଳି 8 ପଏଣ୍ଟ ପାଇଛି। ପାକିସ୍ତାନ ଶେଷ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ। ସେମିଫାଇନାଲରେ ପ୍ରବେଶ କରିବା ପାକିସ୍ତାନ ପାଇଁ ପ୍ରାୟ ଅସମ୍ଭବ। ପାକିସ୍ତାନକୁ ସେମିଫାଇନାଲରେ ପହଞ୍ଚିବାକୁ ହେଲେ ଇଂଲଣ୍ଡକୁ ବିପୁଳ ବ୍ୟବଧାନରେ ପରାସ୍ତ କରିବାକୁ ପଡ଼ିବ ଏବଂ ଏହାର ନେଟ୍ ରନ୍ ହାର ନ୍ୟୁଜିଲାଣ୍ଡ ଠାରୁ ଅଧିକ ହେବ। ଏହି ଅନୁଯାୟୀ ଯଦି କୌଣସି ଚମତ୍କାର ନ ହୁଏ, ତେବେ ସେମିଫାଇନାଲରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବ। ନ୍ୟୁଜିଲାଣ୍ଡ ଭାରତକୁ ବହୁତ ଗମ୍ଭୀର କ୍ଷତ ଦେଇଛି। ଟିମ୍ ଇଣ୍ଡିଆ ମାଞ୍ଚେଷ୍ଟରରେ ବିଶ୍ୱକପ୍ 2019ର ସେମିଫାଇନାଲ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ବିରାଟ କୋହଲିଙ୍କ ଦ୍ୱାରା ଅଧିନାୟକ ହୋଇଥିବା ଭାରତୀୟ ଦଳକୁ ନ୍ୟୁଜିଲାଣ୍ଡ ପରାସ୍ତ କରିଥିଲା। କିନ୍ତୁ ଏଥର ଟିମ୍ ଇଣ୍ଡିଆ ବହୁତ ଶକ୍ତିଶାଳୀ। ଏହି ବିଶ୍ୱକପ୍ ଏକ ମ୍ୟାଚ୍ରେ ଭାରତ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କରିଥିଲା। ଟିମ୍ ଇଣ୍ଡିଆର ପ୍ରାୟ ସମସ୍ତ ଖେଳାଳି ଫର୍ମରେ ଅଛନ୍ତି।